ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କମଳାଙ୍ଗ ପଞ୍ଚାୟତର ମାଣିଆବେଡ଼ା ଗାଁରେ ଗତ ବୁଧବାର ଅପରାହ୍ନରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଏହି ଅଗ୍ନିକାଣ୍ଡରେ ମୁରଲୀଧର ବେହେରାଙ୍କ ସବୁ ଆସବାବପତ୍ର ପୋଡ଼ି ନଷ୍ଟ ହେବା ସହିତ ଝିଅ ବାହାଘର ପାଇଁ ପ୍ରସ୍ତୁତ ହୋଇଥିବା ମୁରଲୀଧର ଏହି ଅଗ୍ନିକାଣ୍ଡରେ ସର୍ବଶାନ୍ତ ହୋଇଯାଇଛନ୍ତି। ଶନିବାର ଅପରାହ୍ନରେ ପ୍ରାକ୍ତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି ମୁରଲୀଧରଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ମୁରଲୀଧରଙ୍କ ପରିବାରକୁ ବ୍ୟକ୍ତିଗତ ଭାବେ ଯଥାଶକ୍ତି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଘଟଣାସ୍ଥଳରେ ରହି ତହସିଲଦାରଙ୍କୁ ଫୋନ୍ କରି ଯଥାସମ୍ଭବ ପ୍ରଶାସନିକ ପକ୍ଷରୁ ସାହାଯ୍ୟ କରିବା ପାଇଁ କହିଥିଲେ। ପ୍ରାକ୍ତନ ସାଂସଦ ଶ୍ରୀଯୁକ୍ତ ପାଣିଙ୍କ ଗସ୍ତ ସମୟରେ ବିଜେପିର ବହୁ ଦଳୀୟ ନେତାଙ୍କ ସହିତ ଭକ୍ତ ବନ୍ଧୁ ବେହେରା, ବିଷ୍ଣୁଚରଣ ସାହୁ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।